ଚିତ୍ରଗୁପ୍ତ ନିଜ ପୋଥିର ପୃଷ୍ଠା ଓଲଟାଉଥିଲେ। ଯମଦୂତଙ୍କ ଦ୍ୱାରା ଆନୀତ ଦୁଇଜଣ ବ୍ୟକ୍ତିଙ୍କୁ ତାଙ୍କ ସମ୍ମୁଖରେ ଉପସ୍ଥିତ କରାଯାଇଥିଲା। ଯମଦୂତଗଣ ପ୍ରଥମ ବ୍ୟକ୍ତିର ପରିଚୟ ଦେଇ କହିଲେ, ଏହି ବ୍ୟକ୍ତି ନଗରର ଶ୍ରେଷ୍ଠ। ଏହାଙ୍କ ପାଖରେ ଧନର ଅଭାବ ନାହିଁ। ସେ ଧନ ଯଥେଷ୍ଟ ଉପାର୍ଜନ କରି ସମାଜ ହିତ ଉଦ୍ଦେଶ୍ୟରେ ଧର୍ମଶାଳା, ମନ୍ଦିର, କୂଅ ଏବଂ ବିଦ୍ୟାଳୟ ଇତ୍ୟାଦି ନିର୍ମାଣ କରିଛନ୍ତି। ଏହାପରେ ଅନ୍ୟ ବ୍ୟକ୍ତିର ପାଳି। ଯମଦୂତ ତାହାକୁ ଉପସ୍ଥିତ କରି କହିଲେ, ଏ ଜଣକ ଅତି ଗରିବ। ଦୁଇ ବେଳା ଦୁଇ ମୁଠା ଭାତର ବ୍ୟବସ୍ଥା କରିବା ଏହା ପକ୍ଷରେ କଠିନ। ଦିନେ ସେ ଖାଉଥିଲା ବେଳେ ଗୋଟିଏ ଭୋକିଲା କୁକୁର ତା ପାଖକୁ ଆସିଲା। ସେ ନିଜେ ନ ଖାଇ ଭାତ ଗଣ୍ଡାକ କୁକୁର ଆଗରେ ରଖିଦେଲା। ନିଜେ ଭୋକରେ ରହି ଅନ୍ୟର ଭୋକ ଦୂର କଲା। ଏବେ ଆପଣ ଏ ଦୁଇ ଜଣଙ୍କର ଭବିଷ୍ୟତ ନିର୍ଣ୍ଣୟ କରନ୍ତୁ। ଚିତ୍ରଗୁପ୍ତ ବହୁ ସମୟ ପର୍ଯ୍ୟନ୍ତ ପାଞ୍ଜି ପୃଷ୍ଠାରେ ମନୋନିବେଶ କଲେ। ସେ ଅତି ଗମ୍ଭୀର ଭାବରେ କହିଲେ, ଧନୀ ବ୍ୟକ୍ତି ଯିବ ନରକକୁ ଏବଂ ଗରିବ ଲୋକଟି ଯିବ ସ୍ୱର୍ଗକୁ। ଚିତ୍ରଗୁପ୍ତଙ୍କର ନିର୍ଣ୍ଣୟ ଶୁଣି ସ୍ୱୟଂ ଯମରାଜ ଓ ଦୁଇ ଆଗନ୍ତୁକ ଆଶ୍ଚର୍ଯ୍ୟ ହୋଇଗଲେ। ଚିତ୍ରଗୁପ୍ତ ସ୍ପଷ୍ଟୀକରଣ ଦେଇ କହିଲେ, ଧନୀ ବ୍ୟକ୍ତି ଦରିଦ୍ର ଓ ଅସହାୟ ଲୋକମାନଙ୍କୁ ଯଥେଷ୍ଟ ଶୋଷଣ କରିଛନ୍ତି। ସେମାନଙ୍କର ଅବସ୍ଥାର ସୁଯୋଗ ନେଇଛନ୍ତି ଏବଂ ସେହି ଧନରେ ବିଳାସମୟ ଜୀବନ କାଟିଛନ୍ତି। ସେ ଲୋକେଷଣା ପୂରଣ ଉଦ୍ଦେଶ୍ୟରେ ଅବଶିଷ୍ଟ ଧନର କିଛି ଅଂଶ ହିଁ ବ୍ୟୟ କରିଛନ୍ତି। ତାହାଦ୍ୱାରା ଜନହିତକର କେଉଁ କାମ ହୋଇପାରିଛି? ନିର୍ମାଣ କାର୍ଯ୍ୟ ପଛରେ ଉଦ୍ଦେଶ୍ୟ ଥିଲା ଲୋକମାନଙ୍କଠାରୁ ପ୍ରଶଂସା ପାଇବା, ଯଶଗାନ ଶୁଣିବା। ଅନ୍ୟ ପକ୍ଷରେ ଗରିବ ଲୋକ ଝାଳ ବୁହାଇ ଯାହା ଉପାର୍ଜନ କରିଥିଲା, ସେହି ଭାତ ମୁଠାକୁ ଉଚିତ ସମୟରେ ଭୋକିଲା କୁକୁର ସକାଶେ ଛାଡ଼ିଦେଲା। ଏହି ଲୋକଟି ଯଦି ସାଧନ ସମ୍ପନ୍ନ ହୋଇଥାନ୍ତା, ତେବେ ଅନେକ ଅଭାବଗ୍ରସ୍ତ ଲୋକମାନଙ୍କୁ ସାହାଯ୍ୟ ଦେଇପାରିଥାନ୍ତା। ପାପ ଓ ପୁଣ୍ୟ ମାନବୀୟ ଭାବନା ସହିତ ସମ୍ପୃକ୍ତ, କ୍ରିୟା ସହିତ ନୁହେଁ। ତେଣୁ ପୂର୍ବରୁ ଦିଆଯାଇଥିବା ମୋର ନିର୍ଣ୍ଣୟ ଅନ୍ତିମ ଅଟେ। ଏହାଦ୍ୱାରା ସମସ୍ତଙ୍କ ଦ୍ୱନ୍ଦ୍ୱର ସମାଧାନ ହୋଇଗଲା। ଅଖଣ୍ଡ ଜ୍ୟୋତି, 2003 ମସିହା ଜୁଲାଇ ମାସ, ପୃଷ୍ଠା ସଂଖ୍ୟା 29।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।